Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପୁରୁଣା ବର୍ଷକୁ ବିଦାୟ, ନୂତନ ବର୍ଷକୁ ସ୍ୱାଗତ। 2025ର ଆଜି ଲାଷ୍ଟ କ୍ଲାସ୍। କାଲିଠାରୁ 2026। କାଲି ତ ତୁମମାନେ ଛୁଟିରେ ସବୁ ନୂଆ ବର୍ଷକୁ ପାଳିବ, ନାଇଁ କି? ପାଳନ କରିବ। ହଁ, ଆଜି ସବୁ ପ୍ରିପେୟାର ହେଇଗଲାଣି ସବୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ହେଲେ ପୁରୁଣା ବର୍ଷ ପାଇଁ ଟିକେ ମନ ଦୁଃଖ ହେଉନି? ଗୋଟେ ବର୍ଷ ଆମ ସାଥିରେ ଥିଲା, ନାଇଁ କି? ଖାଲି କନ୍ଦେଇନି, କିଛି ହସେଇଥିବ ନିଶ୍ଚୟ। ହସ କାନ୍ଦରେ ଏମିତି ସମୟ ବିତିଛି, ନାଇଁ? ହଉ, ସମସ୍ତେ ଖୁସି ମନରେ ସେ ହସ କାନ୍ଦ ବା ସୁଖ ଦୁଃଖ ଭୁଲିକି ଖୁସି ମନରେ 2025କୁ ବିଦାୟ ଦେବା, 2026କୁ ସ୍ୱାଗତ କରିବା। ହଉ, 2026ରେ ତୁମେ ସମସ୍ତେ ମନ ଧ୍ୟାନ ଦେଇକି ଟିକେ ଭଲ ପାଠ ପଢ଼ିବ, ହେଲା? ଆଉ ମୋତେ ତୁମ ଉପରେ ବିରକ୍ତ ହେବାକୁ ପଡ଼ିବନି। ସମସ୍ତେ ମ୍ୟାଥରେ ଭଲ କରିବ, ଏଇ ଆଶା ରଖିକି ଆଜି 2025ର ଲାଷ୍ଟ କ୍ଲାସ୍, ନାଇଁ କି? ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ତ ପଢ଼ୁଛନ୍ତି ଅଲରେଡ଼ି ଆମର ଚାପ୍ଟର 8, ଅଷ୍ଟମ ଅଧ୍ୟାୟର 8.6 ପର୍ଯ୍ୟନ୍ତ ଆମେ କରିସାରିଲେଣି। ଗୋଟି ଗୋଟି କରି ନମ୍ବର ମୁଁ ତୁମ ସହିତ ସେୟାର କରିଛି। ଆଜି ଆମେ 8.7 ପଢ଼ିବା କଥା, କିନ୍ତୁ ତା ପୂର୍ବରୁ କିଛି ଉଦାହରଣ କରିକି ମୁଁ ତୁମକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ବୁଝେଇବି। ତମେ ଚଳନର ଦୁଇଟା ଧାରା ଶିଖି ସାରିଲଣି। କ'ଣ କ'ଣ? ସଳଖ ଚଳନ ଆଉ ଗୋଟେ। ତାହେଲେ ସଳଖ ଚଳନ କ'ଣ ଆଉ ପ୍ରତିଲୋମୀ ଚଳନ କ'ଣ ମନେ ଅଛି ତ? ଏଇ ସଳଖ ଚଳନରେ ତମେ ଜାଣିଛ ଏକ୍ସ ଆଉ ୱାଇ ଦୁଇଟି ରାଶି। ବ୍ଲାକ୍ ବୋର୍ଡ ବନାଅ, ବସ ତମେ। ଏକ୍ସ ଆଉ ୱାଇ ଦୁଇଟି ରାଶି, ଯଦି ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ତାହେଲେ ସଳଖ ଚଳନ ହେଲା। ଆଉ ସୂତ୍ର କ'ଣ?
X by Y equal to K.
X by Y equal to K. ସଳଖ ଚଳନରେ ଏକ୍ସ ୱାଇ ଦୁଇଟି ରାଶି, ଏକ୍ସ ସମାନୁପାତି ୱାଇ। ପାଟି କାହିଁ ହେଉଛି? X equal to K Y, X by Y ସମାନ କେ। ଏଇଟା ସଳଖ ଚଳନ, ସବୁବେଳେ ମନେ ରଖିବ। ତାପରେ ଆମେ ପ୍ରତିଲୋମୀ ଚଳନ ବି ଜାଣିଛନ୍ତି।
X Y equal to K.
ଏଇ ପ୍ରତିଲୋମୀ ଚଳନ ଜାଣିବ କେମିତି ଏ ପ୍ରତିଲୋମୀ ଚଳନ ବୋଲି?
ଗୋଟେ ବଢିଲେ ଆଉ ଗୋଟେ କମିବ।
ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ଏକୁ ଇଂଲିଶରେ କହନ୍ତି ଇନଭର୍ସଲି ପ୍ରପୋର୍ସନାଲ। ଏକ୍ସ ବଢ଼ିଲେ ୱାଇ ତାହେଲେ ଏଇଟା ଜାଣିବା ପ୍ରତିଲୋମୀ ଚଳନ।
କମିବ।
ତାହେଲେ ଏଠି X equal to K by Y.
Sir, ସେଠି କେ ଲେଖନ୍ତୁ।
କେ ବାଇ ୱାଇ କେମିତି ହେଲା ନା, ଯୋଉ ୱାନ୍ ବାଇ ଥିଲା, ଉପରେ ହେଇଗଲା କେ, ତଳେ ରହିଛି Y. X Y equal to K, X Y equal to ଇଏ ହେଉଛି ପ୍ରତିଲୋମୀ ଚଳନର ଚିହ୍ନ ସୂତ୍ର।
K.
ଏବେ ଆମେ କିନ୍ତୁ ଆଜି ଆଉ ଗୋଟେ ଚଳନ ପଢ଼ିବା, ପ୍ରତିଲୋମୀ ନୁହେଁ କି ସଳଖ ନୁହେଁ, ଯୌଥ ଚଳନ।
ଯୌଥ।
ଏଇ ଚଳନ କେମିତି ହେଉଛି, କ'ଣ ହେଉଛି ନା, ଏଇ ଚଳନର ଦୁଇଟାଙ୍କ ଚଳନ, ଗୋଟିଏ ପ୍ରଶ୍ନରେ ଦୁଇଟାଙ୍କ ଚଳନ ଥିବ। ସେଇ ଦୁଇଟା, ଗୋଟେ ସଳଖ ଗୋଟେ ପ୍ରତିଲୋମୀ ହେଇପାରେ।
କି ଦିଟାଙ୍କ ପ୍ରତିଲୋମୀ।
ଦୁଇଟାଙ୍କ ବି ପ୍ରତିଲୋମୀ ହେଇପାରେ।
ଦିଟାଙ୍କ ସଳଖ ବି ହେଇପାରେ।
କିନ୍ତୁ ତମକୁ ଯୋଉ ପ୍ରଶ୍ନ ଦିଆଯାଇଥିବ, ଗୋଟେ ସଳଖ ଥିଲେ ଗୋଟେ ପ୍ରତିଲୋମୀ ଥିବ। ତାହେଲେ ଯୌଥ ଚଳନର ସୂତ୍ର ମଧ୍ୟ ଅଲଗା ଆସିବ। ତାହେଲେ ଆମେ ଯୌଥ ଚଳନ ଆଗେ ପଢ଼ିବା। ଯୌଥ ଚଳନ ବିଷୟରେ ମୁଁ ତମକୁ ବୁଝେଇ ସାରିଲା ପରେ ଉଦାହରଣ କରେଇଦେବି। ତାପରେ ତମେ ଅନୁଶୀଳନୀକୁ ଯିବ। ଅନୁଶୀଳନୀ କେତେ? 8.7, ନାଇଁ କି? ତାହେଲେ ଦେଖ, ଯୌଥ ଚଳନ ବିଷୟରେ ମୁଁ ତମକୁ ବୁଝାଉଛି। ଏବେ ଆମେ ଗୋଟେ ପରିସ୍ଥିତି କଥା ଚିନ୍ତା କରିବା ଯେ ତିନୋଟି ରାଶି ଏକ୍ସ, ୱାଇ, ଜେଡ୍। ତମେ ଏକ୍ସ, ୱାଇ କେବଳ ଦୁଇଟା ରାଶି ଜାଣିଥିଲ। ଏବେ ତିନୋଟି ରାଶି। ଏଇ ତିନୋଟି ରାଶି କ'ଣ କ'ଣ ମୁଁ ତମକୁ କହିଦେଉଛି। ଗୋଟିଏ ପରିସ୍ଥିତି ହେଲା, ଗୋଟିଏ କାର୍ଯ୍ୟ କରାଗଲା ବେଳେ ସେଥିରେ କେତେକ କର୍ମଚାରୀ ନିୟୋଜନ ହୁଅନ୍ତି ଆଉ କାର୍ଯ୍ୟଟି କିଛି ଦିନରେ ଶେଷ ହୁଏ। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ଗୋଟିଏ କାର୍ଯ୍ୟ କଲାବେଳେ ସେଥିରେ କେତେକ କର୍ମଚାରୀ ନିୟୋଜିତ ହୁଅନ୍ତି।
ପ୍ରତ୍ୟେକ ଦିନରେ କିଛି ସମୟ ଲାଗି କାର୍ଯ୍ୟ କରାଯାଏ, ଆଉ କାର୍ଯ୍ୟଟି ସମ୍ପୂର୍ଣ୍ଣ ଲାଗି କିଛି ନିର୍ଦ୍ଦିଷ୍ଟ ମାନେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଲାଗି କିଛି ଦିନ ଲାଗିଥାଏ। ମନେକର ଏଇଆ 10 ଜଣ ଲୋକ ଦୈନିକ 8 ଘଣ୍ଟା କାମ କଲେ କାର୍ଯ୍ୟଟି 12 ଦିନରେ ସରେ। 12 ଦିନରେ ସରେ। ୟା ମାନେ କ'ଣ ବୁଝିପାରିଲେ? ଏଠି କେତୋଟି ରାଶି ଅଛି? ପ୍ରଥମେ ହେଲେ ଲୋକ ଏକ୍ସ, ସେଇଟା ହେଲା 10 ଜଣ।
ତାପରେ ସମୟ।
ତାପରେ ହେଲା ସମୟ, ଯୋଉଟାକୁ ୱାଇ ନେଇପାରିବ, ସେଇଟା ହେଲା ଦୈନିକ 8 ଘଣ୍ଟା। ତାପରେ ଆସିଗଲା ଦିନ ଜେଡ୍, ଯୋଉଟାକି 12 ଦିନ। ତାହେଲେ କେଇଟା ରାଶି ଏଠି ଆସିଗଲା?
ତିନିଟା।
ବେଶ, ଏବେ ତମକୁ ପ୍ରଶ୍ନଟି କ'ଣ ପଚାରିଥିବ? ଏଇଠି କିଛି ଗୋଟେ ଜିନିଷକୁ ଛାଡ଼ି ଦେଇଥିବ, ଆଉ ତାମାନେ 10 ଜଣ ଲୋକ ଦୈନିକ 8 ଘଣ୍ଟା ପରିଶ୍ରମ କଲେ କାର୍ଯ୍ୟଟି 12 ଦିନରେ ସରେ। ଏବେ ସେ କହିଥିବ ଏଇ 10 ଜଣ ଜାଗାରେ ପଚାରିଥିବ କେତେ ଜଣ ଲୋକ ଦୈନିକ
8 ଘଣ୍ଟା କାର୍ଯ୍ୟ କଲେ
8 ଘଣ୍ଟା କାର୍ଯ୍ୟ କଲେ 12 ଦିନରେ, କିମ୍ବା ଆଉ ଗୋଟେ ପଚାରିଦେବ ଯେ କେତେ ଜଣ ଲୋକ ଦୈନିକ 6 ଘଣ୍ଟା କାମ କଲେ କାମଟିକୁ 24 ଦିନରେ ସାରିବେ।
12
ବା ଏମିତି ବଦଳାଇ ଦେଇଥିବ, ସେ 10 ଜଣ ଜାଗାରେ କରିଦେଇଥିବ 12 ଜଣ, ଦୈନିକ 8 ଘଣ୍ଟା ଜାଗାରେ କରିଦେଇଥିବ 5 ଘଣ୍ଟା କାମ କଲେ କାର୍ଯ୍ୟଟି କେତେ ଦିନରେ ସରିବ। ତାହେଲେ ଏଇଭଳି ଭାବରେ ଆମେ ଆଗକୁ ବଢ଼ିବା, ଆଉ ୟା ସୂତ୍ର ବିଷୟରେ ମୁଁ ତୁମକୁ ଅବଗତ କରେଇବି। ତାହେଲେ 10 ଜଣ ଲୋକ ଏଇଠି ତମେ ଦୁଇ ପ୍ରକାର ଚଳନ କେମିତି ହେଉଛି ମୁଁ ଟିକେ କହିଦେଉଛି। ପ୍ରଥମେ ଯଦି ଏକ୍ସ ଆଉ ୱାଇ ଭିତରେ ଚଳନ ତମେ ସ୍ଥିର କରିବ, ତାହେଲେ ଏଇଠି କି ଚଳନ କୁହ? ଲୋକ ଆଉ ସମୟ କି ଚଳନ? ଲୋକ ଓ ସମୟ, ଯୋଉଠି ଦିନ ସ୍ଥିର, ଦିନ ସ୍ଥିର ରହିବ। ଲୋକ ଆଉ ସମୟ କି ଚଳନ? କାରଣ ଲୋକ 10 ଜଣ ଅଛନ୍ତି, ଦିନକୁ 8 ଘଣ୍ଟା କାମ କରିକି କାମଟା ସାରୁଛନ୍ତି। ଲୋକ ଯଦି ବଢ଼ିଯିବେ ତାହେଲେ ସମୟ କମ୍ କମ୍ ସମୟ କାମ କଲେ, କାରଣ ଲୋକ ଅଧିକା ହେଇଗଲେ। ତାହେଲେ ଇଏ ପ୍ରତିଲୋମୀ ଚଳନ। ତାହେଲେ ଲୋକ ଓ ସମୟ ପ୍ରତିଲୋମୀ, ପ୍ରତିଲୋମୀ। ତାହେଲେ ଏକ୍ସ ପ୍ରତିଲୋମ ଅନୁପାତି ମାନେ 1/y। ଇଏ ହେଉଛି ସମୀକରଣ ନମ୍ବର 1। ଏବେ ତମେ ପୁଣି କ'ଣ କରିବ? ଲୋକ ଆଉ ସମୟ ହେଇଗଲା, ଏକ୍ସ ପ୍ରତିଲୋମ ଅନୁପାତି 1/y ହେଇଗଲା, ଯୋଉଠି ଜେଡ୍ ସ୍ଥିର। ଏବେ ୱାଇ ଆଉ ଜେଡ୍ ଭିତରେ କି ଚଳନ ହବ ଟିକେ ଦେଖିଦିଅ। ଯୋଉଠି ଏକ୍ସ ସ୍ଥିର, ୱାଇ ଆଉ ଜେଡ୍, ୱାଇ ଆଉ ଜେଡ୍ ତାମାନେ ସମୟ ଆଉ ଦିନ। ସମୟ 8 ଘଣ୍ଟା, ଦିନ ଲାଗୁଛି 12 ଦିନ। ସମୟ ଯଦି କମ୍ କରିଦେବ, ଦିନ ବଢ଼ିଯିବ ନା କମିଯିବ? ତମେ 8 ଘଣ୍ଟା କାମ କରୁଛ, କାମଟା 12 ଦିନରେ ସରୁଛି। ତମେ ଟିକେ ସମୟ ବଢ଼େଇ ଦେବ, ମନେକର 8 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିବ, ତାହେଲେ ଜଲ୍ଦି ସରିବ ନା ଲେଟ୍ ହେବ? ଜଲ୍ଦି ସରିବ। ଯଦି କି 8 ଘଣ୍ଟା କାମ କରୁଥିଲ 12 ଘଣ୍ଟା କାମ କରିବ, କାମ ଜଲ୍ଦି ସରିଯିବନି? ଆଉ 12 ଦିନ ଲାଗିବନି। କିନ୍ତୁ ଯଦି ସମୟ କମେଇ ଦିଅ, 8 ଘଣ୍ଟା ଜାଗାରେ 6 ଘଣ୍ଟା କାମ କର, ଦିନ ବଢ଼ିଯିବ। ତାହେଲେ ସମୟ ଓ ଦିନ, ସମୟ ଓ ଦିନ ଯୋଉଠି ସ୍ଥିର କିଏ? ସମୟ ଆଉ ଦିନ, ଯୋଉଠି ଏକ୍ସ ସ୍ଥିର, ବୁଝିପାରୁଛ? ଏଠି ଦିନ ସ୍ଥିର ଥିଲା, ତାମାନେ ଜେଡ୍ ସ୍ଥିର ଥିଲା।
ଲୋକ ସଂଖ୍ୟା ସ୍ଥିର।
ହଁ, ଏଠି ଲୋକ ସଂଖ୍ୟା ବା ଏକ୍ସ ସ୍ଥିର, ଲୋକ ସଂଖ୍ୟା, ଏଠି ଲୋକ ସଂଖ୍ୟା ବା ଏକ୍ସ ସ୍ଥିର। ତାହେଲେ ଯଦି ଲୋକ ସଂଖ୍ୟା ବା ଏକ୍ସ ସ୍ଥିର ହବ, ତାହେଲେ ବର୍ତ୍ତମାନ ଚଳନ ଧାରା ଅନୁସାରେ ଜେଡ୍ ଆଉ ୱାଇ କି ପ୍ରକାର ଚଳନ? ସମାନୁପାତି ନା ପ୍ରତିଲୋମୀ? ପ୍ରତିଲୋମୀ। ତାହେଲେ ୱାଇ ପ୍ରତିଲୋମ ଅନୁପାତି ଜେଡ୍, ମାନେ 1/z। ଏଠି ଏକ୍ସ ସ୍ଥିର।
ଏବେ ବୁଝିପାରୁଛ ନା ନାହିଁ? ଏବେ ଦୁଇଟା ଯାକ ଏକତ୍ର ନେଇ ଆମେ ସମୀକରଣକୁ, ଏଇଟାକୁ ସମୀକରଣ 2 ଦେଇଦେବ। ଦୁଇଟା ଏକତ୍ର ନେଇ, ମାନେ ପ୍ରଥମେ ଗୋଟେ ସମୀକରଣ ପାଇଥିଲେ, ଦ୍ୱିତୀୟରେ ଗୋଟେ ପାଇଲେ, ତାପରେ ଏକ୍ସ ୱାଇ ଜେଡ୍ ଭିତରୁ ଯେଉଁଟା ନ ଦେଇଥିବ ଆମେ ତାର ମୂଲ୍ୟ ସ୍ଥିର କରିବା। ଏବେ ଆମେ ସମୟ ଓ କାର୍ଯ୍ୟ ଏଇ ଧାରାରେ ମୁଁ ତୁମକୁ ଆଉ ଟିକେ ବୁଝେଇବି ସମୟ କାର୍ଯ୍ୟ ବିଷୟରେ, ତାପରେ ଉଦାହରଣ 14 କରିବା। ଏଠି ଗୋଟେ ସମୟ କାର୍ଯ୍ୟ ସୂଚନାଟେ ଦେଇଛି। ସମୟ କାର୍ଯ୍ୟ କଥା ହୁଅନି, ଇଆଡ଼େ ଦେଖ। ସମୟ କାର୍ଯ୍ୟ, ଏଇ ସମୟ କାର୍ଯ୍ୟ ଗଣିତ ଜାଣିଛ ନା ନାହିଁ? ସମୟ କାର୍ଯ୍ୟ ଯଦି ସରଳ ଭାବରେ କହିବା, ତାହେଲେ ଦୁଇ ଜଣ ଲୋକ ଗୋଟିଏ କାମକୁ 4 ଦିନରେ କରନ୍ତି। ଦୁଇ ଜଣ ଲୋକ 4 ଦିନରେ କରନ୍ତି, ତାହେଲେ ଏକ ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ହଁ, ଦୁଇ ଜଣ ଲୋକ କରନ୍ତି 4 ଦିନରେ, ତାହେଲେ ଏକ ଜଣ ଲୋକ କରିବେ 8 ଦିନରେ। 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିଦେବେ? ହଁ, 8 ଜଣ ଲୋକ କେତେ ଦିନରେ କରିବେ? ଦୁଇ ଜଣ କରନ୍ତି 4 ଦିନରେ, ଜଣେ କରେ 8 ଦିନରେ, ତାହେଲେ 8 ଜଣ କରିବେ ଏକ ଦିନରେ। ତାହେଲେ ତମେ କ'ଣ ଦେଖିଲ? ଲୋକ କମିଲା ବେଳକୁ ଦିନ
ବଢୁଛି,
ଲୋକ ବଢିଲା ବେଳକୁ ଦିନ ତାହେଲେ ସବୁବେଳେ ସମୟ ଆଉ କାର୍ଯ୍ୟ କି ଚଳନ?
କମୁଛି।
ବେଶ, ସମୟ ଓ କାର୍ଯ୍ୟ ପ୍ରତିଲୋମୀ ଚଳନ। ସମୟ ଓ କାର୍ଯ୍ୟ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ। ଏଇ ସମୟ କାର୍ଯ୍ୟକୁ ଏଇ ଚାପ୍ଟରରେ ଟିକେ ଆମେ ଅଲଗା ଭାବରେ ପଢ଼ିବା। ଏଠି ଯୌଥ ଚଳନ ମାନେ ତିନି ତିନିଟା ରାଶି ନେଇକି ପଢ଼ିବା। ଲୋକ, ସମୟ, ଦିନ। ୟା ପୂର୍ବରୁ ମୁଁ ଯେଉଁଟା ତୁମକୁ ବୁଝାଉଥିଲି, ଏଇଭଳି ଭାବରେ ଆମେ ଉଦାହରଣ 14 ଏବେ କରିବା। ଏଇଟା ଯେ ଲେଖିବା କଥା ଲେଖିନେଲ। ଏବେ ଉଦାହରଣ 14 କ'ଣ ଦେଇଛି ପ୍ରଶ୍ନ? ହାସିନା 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ। ସେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ? ଏଇଟା ଅବଶ୍ୟ ସହଜ ଅଛି। ମୁଁ ବୋର୍ଡ ଲିଭାଉଛି। ଉଦାହରଣ 14। ଉଦାହରଣ 14 କ'ଣ କହିଛି ପ୍ରଶ୍ନ ପଢ଼। ଉଦାହରଣ 14। ଉଦାହରଣ 14 କହିଛି ହାସିନା 5 ଦିନରେ 20ଟି ତାହେଲେ 5 ଦିନରେ 20ଟି, ତାହେଲେ ସେ 32ଟି କଣ୍ଢେଇ ତିଆରି କରିବା ପାଇଁ ଡ୍ୟାସ୍ ଦିନ।
ହାସିନା ତିଆରି କରିପାରେ।
5 ଦିନରେ 20ଟି, 32ଟି କଣ୍ଢେଇ ଡ୍ୟାସ୍ ଦିନରେ 32ଟି। ତମେ ଅନ୍ୟ ଧାରାରେ ବି କରିପାରିବ, ଚଳନ ଧାରାରେ ବି କରିପାରିବ। ଚଳନ ଧାରାରେ ଯଦି ଏଟାକୁ କଲ, ତମେ ଇଆଡ଼େ ଦେଖୁନ କ'ଣ ପାଇଁ ପରସ୍ପର କଥା ହେଉଛ? ତାହେଲେ ଦିନ, ହଁ, 5 ଦିନରେ 20ଟି କ'ଣ କଣ୍ଢେଇ। ତାହେଲେ ଦିନ ହେଲା, ମନେକର ଦିନ ଏକ୍ସ, ମନେକର ଦିନ କେତେ? ଦିନ ଏକ୍ସ, ଆଉ କଣ୍ଢେଇ ସଂଖ୍ୟା ୱାଇ। କଣ୍ଢେଇ ସଂଖ୍ୟା ସମାନ ୱାଇ। ତାହେଲେ ଏକ୍ସ ୱାଇ ଗୋଟେ ଟେବୁଲ କରିଦିଅ। ଏକ୍ସ ହେଉଛି ଦିନ, 5 ଦିନ କଣ୍ଢେଇ କେତୋଟି? 5 ଦିନରେ କେତୋଟି କରିଛି?
20ଟି।
20ଟି। ଏବେ ମାଗିଛି କ'ଣ? 32ଟି କଣ୍ଢେଇ ତିଆରି ପାଇଁ କେତେ ଦିନ? ମନେକର ଏକ୍ସ ଟୁ। ତମେ ମୁହେଁ ମୁହେଁ ହିସାବ କରିପାରୁନ ଏଟାକୁ। 5 ଦିନରେ କେଇଟା କଣ୍ଢେଇ?
20ଟା ମାନେ ଦିନକରେ।
ତାହେଲେ ଦିନକରେ 4ଟା, ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ
8 ଦିନ।
8 ଦିନ ସରିଗଲା। କିରେ, ବୁଝିପାରୁନୁ ସୌମ୍ୟରଞ୍ଜନ?
5 ଦିନରେ କେଇଟି କଣ୍ଢେଇ ତିଆରି କରୁଛି?
20ଟି।
ତାହେଲେ ଏକ ଦିନରେ?
ଚାରିଟି।
ଚାରୋଟି। ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ?
8 ଦିନ।
32 ହରଣ 4, 8 ଦିନ। ଆଉ ଏମିତି ଚଳନ ଧାରାରେ କଲେ ବି ସେଇଆ ବାହାରିବ। ଏଠି ଏକ୍ସ ଆଉ ୱାଇ, ତାମାନେ ଦିନ ଆଉ କଣ୍ଢେଇ କି ଚଳନ? ସଳଖ ନା ପ୍ରତିଲୋମୀ?
ଦିନ ଆଉ କଣ୍ଢେଇ ସଳଖ।
ମୁଁ ଏଟା ଭୁଲ କଲି କିରେ?
ଦିନ ବଢ଼ିଲେ କଣ୍ଢେଇ ବି ତ ବଢ଼ିବ।
5 ଦିନରେ 20ଟି, 32ଟି କଣ୍ଢେଇ, କଣ୍ଢେଇ ସଂଖ୍ୟା ବଢିଗଲା 5 ଦିନରେ।
ହଁ। 32ଟି କଣ୍ଢେଇ ସେ କେତେ ଦିନରେ?
ହଁ, ତାହେଲେ କଣ୍ଢେଇ 20ଟା ଥିଲା, 5 ଦିନରେ ସାରୁଥିଲା। ଏବେ ତାକୁ 32ଟି କଣ୍ଢେଇ ତିଆରି କରିବାକୁ କୁହାହେଲା, ତାମାନେ ତାକୁ କଣ୍ଢେଇ ସଂଖ୍ୟା ଅଧିକା ହେଲା। ଅଧିକ ଦିନ ନେବ ନା ସେଇ 5 ଦିନରେ କ'ଣ କରିପାରିବ କି?
ନା, ଅଧିକ ଦିନ ନବ।
ତେଣୁ କି ଚଳନ?
ସଳଖ ଚଳନ।
ବାସ୍, କଣ୍ଢେଇ ଆଉ ଏଠି କଣ୍ଢେଇ ସଂଖ୍ୟା ଆଉ ଦିନ ସଳଖ ଚଳନ। କମ୍ ଦିନରେ କମ୍ କଣ୍ଢେଇ ତିଆରି କରିବ, ବେଶୀ ଦିନରେ ବେଶୀ କଣ୍ଢେଇ ତିଆରି କରିବ। ତେଣୁ ଏକ୍ସ ଓ ୱାଇ ସଳଖ ଚଳନ ଲେଖିଦେବ। ଏକ୍ସ ଓ ୱାଇ କି ଚଳନ? ସଳଖ ଚଳନ। ସଳଖ ଚଳନ ସୂତ୍ର କ'ଣ? ଏକ୍ସ ସମାନୁପାତି Y, X equal to K Y। ବର୍ତ୍ତମାନ ଏକ୍ସ ବାଇ ୱାଇ ସମାନ କେ ନୁହେଁ କି? ଏକ୍ସ ବାଇ ୱାଇ ସମାନ କେ। ତାମାନେ ଏବେ ଆମେ କ'ଣ କରିପାରିବା? 5 ବାଇ 20, X1 by Y1। ଏଇଟା ମୁଁ ଲିଭେଇବି ଉପରଟା। ଶୀଘ୍ର ଶୀଘ୍ର ଲେଖ, ନହେଲେ ମୁଁ ଲିଭେଇ ଦେବି। 5 ବାଇ 20 ସମାନ X2 Bai 32। ବଜ୍ର ଗୁଣନ କରିଦିଅ। 20 ଗୁଣନ X2 ସମାନ 5 ଗୁଣନ 32। 20 ଗୁଣନ X2 ସମାନ 5 ଗୁଣନ 32। ତାହେଲେ X2 ସମାନ 5 ଗୁଣନ 32 ବାଇ 20। 5ରେ 20 କଟିଲେ 5, 4ରେ 32 କଟିଲେ 8। ତାହେଲେ 8 ଦିନରେ X2 ସମାନ 8। ତାହେଲେ କେତେ ଦିନରେ 32ଟି କଣ୍ଢେଇ ତିଆରି ହେଲା?
8 ଦିନରେ।
ଆଉ ଏମିତି ମୁହେଁ ମୁହେଁ ବାହାର କଲେ ବି 8 ଦିନ ହେବ। ତାପର ଉଦାହରଣ ଯିବା। ଉଦାହରଣ 15 କହିଛି, ଉମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ, ସନତ ସେହି କାର୍ଯ୍ୟକୁ 6 ଦିନରେ ଶେଷ କରିପାରେ। ଏ ଉମା ଦେଇଛି ନା ରମା ଦେଇଛି? ଆଉ ଉମା ପଢ଼ିଲି, କିଛି କହିଲନି। ହଁ, ସେ ଉମା ହଉ କି ରମା ହଉ, ଆମର କ'ଣ, ସିଏ ତ କରୁଛନ୍ତି ନାଇଁ। ହଉ। ରମା ଗୋଟିଏ କାମକୁ 3 ଦିନରେ, ରମା କେତେ ଦିନରେ? ରମା କାର୍ଯ୍ୟଟିକୁ କେତେ ଦିନରେ କରେ?
3 ଦିନରେ ଶେଷ।
3 ଦିନରେ। ରମା ପରେ ସେ କାର୍ଯ୍ୟଟିକୁ କିଏ କରିବ?
ସନତ।
କେତେ ଦିନରେ କରିବ?
6 ଦିନରେ।
6 ଦିନରେ କରେ। ଏଠି ପ୍ରଶ୍ନ କ'ଣ ପଚାରିଛି? ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ସରିବ? ଏଇଟା ଟିକେ ବଡ଼ ଭାବିକି କରିବାକୁ ପଡ଼ିବ, କିନ୍ତୁ ଭାରି ସହଜ କାମ। ରମା କାର୍ଯ୍ୟଟିକୁ 3 ଦିନରେ କରେ, ତାହେଲେ ରମା ଏକ ଦିନରେ କେତେ କରିବ?
1/3।
ହଁ, ରମା ଏକ ଦିନରେ
କରିବ ଏକ ବାଇ
ରମା ଏକ ଦିନରେ କରିବ 1/3 ଅଂଶ। ସେମିତି ସନତ କାର୍ଯ୍ୟଟିକୁ କେତେ ଦିନରେ କରେ? ସେଇ କାର୍ଯ୍ୟ ବାସ୍, ସନତ କାର୍ଯ୍ୟଟିକୁ, ସେଇ କାର୍ଯ୍ୟ ଯୋଉ କାର୍ଯ୍ୟ ରମା କରୁଥିଲା, ସନତ କାର୍ଯ୍ୟଟିକୁ 6 ଦିନରେ ଶେଷ କରେ, 6 ଦିନରେ ଶେଷ କରେ।
1/6। ଏଇ ଦିଟା ମିଶା।
ତାହେଲେ ସେଇ ସନତ ଏକ ଦିନରେ କେତେ କରିବ?
1/6 ଅଂଶ।
ସନତ ଏକ ଦିନରେ 1/6 ଅଂଶ। ଏ ଦି ଜଣଙ୍କୁ ଏବେ ମିଶାଇ ଦେବା, କାରଣ ଦି ଜଣ ଏକତ୍ର କାମ କଲେ କେତେ ଦିନରେ ସରିବ ବୋଲି ପଚାରିଛି ନା।
ଲସାଗୁ ହେବ 6।
ହଁ, ରମା ଓ ସନତ ଏକ ଦିନରେ, ରମା ଓ ସନତ ଏକ ଦିନରେ ରମା କରିବ 1/3, ସନତ କରିବ 1/6।
ତାଙ୍କର
ଲସାଗୁ କେତେ ଗଲା?
6।
6 ଗଲା ଲସାଗୁ। ଏଠି 3କୁ 6କୁ ନେଇକି 3 ହରି ଦିଅ। 6 ହରଣ 3 କେତେ? 2। 2 କେ 2 ପ୍ଲସ୍ 6କୁ 6ରେ ହରିଦେଲେ 1, 2 1 3/6।
1।
3ରେ ପୁଣି 6 କଟିଲେ 2।
1/2।
1/2। ତାହେଲେ ଦି ଜଣ ମିଶିଲେ ଗୋଟେ ଦିନରେ 1/2 ଅଂଶ କାମ କରିଦେବେ। ତେଣୁ ଆମକୁ କ'ଣ ଲେଖିବାକୁ ପଡ଼ିବ?
କେତେ ଦିନ?
କାମଟାକୁ।
ଦି ଜଣ ଲେଖ, ଲେଖିବ ରମା ଓ ସନତ ଏକ ଦିନରେ। ଅତଏବ ରମା ଓ ସନତ ଏକ ଦିନରେ କାର୍ଯ୍ୟଟିର 1/2 ଅଂଶ କରନ୍ତି। ଏକ ଦିନରେ, ସମସ୍ତେ ଲେଖ, କାର୍ଯ୍ୟଟିର 1/2 ଅଂଶ, 1/2 ଅଂଶ ଶେଷ କରନ୍ତି, ଶେଷ
କରନ୍ତି।
କରନ୍ତି। ବର୍ତ୍ତମାନ ଏ ଦି ଜଣ କାର୍ଯ୍ୟଟିକୁ କେତେ ଦିନରେ ସାରିବେ ଟିକେ ଭାବିଲ।
2 ଦିନରେ।
କେମିତି ହେଲା, କେମିତି କରିବା?
1 ଗୁଣ 2, 1 ଗୁଣ 2, ଏଟାକୁ ଓଲଟେଇ ଦବା। ହରଣ ନା ଗୁଣନ ହେଇଯିବ।
2 ବାଇ 1।
ବାସ୍, ମନେକର କାର୍ଯ୍ୟଟି ଏକ ବୋଲି ଲେଖିବାକୁ ପଡ଼ିବ।
ହଁ।
ମୁଁ ଏଇ ଉପର
ତା ସେଇପଟେ ଲେଖିଦିଅନ୍ତୁ। ସେପଟ ସାଇଡରେ।
ସେଇପଟେ।
ସେପଟରେ ଏଠି ଲାଇଟ୍ ଫୋକସ୍ ହେଉଛି, ଯାହାଫଳରେ ସେପଟରେ ଲେଖିଲା ବେଳକୁ କ୍ୟାମେରାରେ ଭଲ ଦିଶୁନି।
ଉପର ଗୋଟେ ଲିଭେଇ ଦିଅନ୍ତୁ।
ଉପର ଦି ଲାଇନ୍ ଲିଭେଇବି। ମନେକର କାର୍ଯ୍ୟଟି ଏକ, ମନେକର
କାର୍ଯ୍ୟଟି
କାର୍ଯ୍ୟଟି ଏକ, ମନେକର କାର୍ଯ୍ୟଟି ଏକ, ଏକ ତ ନୁହଁ, ଏକ ନେଇଯାଅ।
ଏକ।
ତେଣୁ ପୁରା କାର୍ଯ୍ୟ ସମୟ କରିବା, ପୁରା କାର୍ଯ୍ୟ ଶେଷ କରିବା ପାଇଁ ସମୟ,
ଏକ ଗୁଣନ
ପୁରା କାର୍ଯ୍ୟ ଶେଷ ପାଇଁ, ପୁରା କାର୍ଯ୍ୟ ଶେଷ ପାଇଁ ସମୟ ହେଉଛି
କରିବା ପାଇଁ ସମୟ ଏକ
କାର୍ଯ୍ୟର ପରିମାଣ ବାଇ ସେମାନଙ୍କର ଦିନକର କାର୍ଯ୍ୟ। ସୂତ୍ର ହେଉଛି କ'ଣ?
is equal to
କାର୍ଯ୍ୟର ପରିମାଣ,
is
କାର୍ଯ୍ୟର ପରିମାଣ ବାଇ ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ। କାର୍ଯ୍ୟର ପରିମାଣ ଏଠି ହେଉଛି ଏକ, ଏକ ବାଇ ଏକ ଦିନରେ କରୁଛନ୍ତି 1/2। କାର୍ଯ୍ୟର ପରିମାଣ କେତେ ତମେ ଧରିଛ?
ଏକ।
ଏକ, ଏକ ବାଇ ଏକ ଦିନରେ କରନ୍ତି 1/2। ଏକ ହରଣୀ ପଦ ଗୁଣନ, ଏଇଟା ଓଲଟିଗଲା, 2/1 ସମାନ 2 ଦିନ। ଅତଏବ ରମା ଓ ସନତ କେତେ ଦିନରେ କାମଟି ସାରିବେ?
2 ଦିନରେ।
ରମା ଓ ସନତ କାର୍ଯ୍ୟଟିକୁ କେତେ ଦିନରେ?
2 ଦିନରେ ଶେଷ କରିବେ।
2 ଦିନରେ ଶେଷ କରିବେ। 2 ଦିନରେ ଶେଷ କରିବେ। ସରିଲା, ଉଦାହରଣ 15 ବି ସରିଗଲା। ଉଦାହରଣ 16 କରିବା। ଯିଏ ଲେଖିବା କଥା ଲେଖିନିଅ। ଉଦାହରଣ 16 ଦେଖ। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ଗୋଟିଏ ଦିନରେ,
ଚେକ୍ କରିବି, ଚେକ୍ କରିବି।
ତାହେଲେ ଏଠି ତିନିଟା ଜିନିଷ। ଗୋଟିଏ ଦିନରେ 5 ଜଣ ଲୋକ, 5 ଜଣ ଲୋକ କେତେ ଜମି? 2 ହେକ୍ଟର ଜମି, 2 ହେକ୍ଟର ଜମି କ'ଣ କରନ୍ତି? ପାଣି ମଡ଼ାନ୍ତି, ପାଣି ମଡ଼ାନ୍ତି। ଲେଖିଦିଅ। ତାହେଲେ ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ପାଣି ମଡ଼ାନ୍ତି, ତେବେ କେତେ ଜଣ ଲୋକ, ଏଇଟା ମାଗିଛି। ଲୋକ ଯଦି ଏକ ନେଲ, ଏଇଟା ମାଗିଛି କେତେ ଜଣ ଲୋକ, ଏଇଟା ମାଗିଛି ସେ, ନାଇଁ କି? କେତେ ଜଣ ଲୋକ, କେତେ ଜଣ ଲୋକ ଦିନକ ମଧ୍ୟରେ, ତାମାନେ ଏକ ଦିନରେ କେତେ ଜଣ ଲୋକ ଏକ ଦିନରେ 6 ହେକ୍ଟର ଜମି, 6 ହେକ୍ଟର, 6 ହେକ୍ଟର ଜମି ପାଣି ମଡ଼ାଇବେ, 6 ହେକ୍ଟର ଜମି ପାଣି ମଡ଼ାଇବେ, ପାଣି ମଡ଼ାଇବେ। ତାମାନେ ଏଠି ଆମେ ଲୋକ ସଂଖ୍ୟା ନିର୍ଣ୍ଣୟ କରିବା। ଗୋଟାକୁ ଏକ୍ସ, ଗୋଟାକୁ ୱାଇ, ଗୋଟାକୁ ଜେଡ୍ ଧରିପାରିବା। ଗୋଟିଏ ଦିନରେ, ତାମାନେ ଦିନ ହେଲା କେତେ ଜଣ ଲୋକ, ଯଦି ଲୋକକୁ ଏକ୍ସ ଧରିଲ ତାହେଲେ ଦିନ ହବ ୱାଇ, ଜମି ପରିମାଣ ହବ ଜେଡ୍, ଜମି ହେଲା ଜେଡ୍।
ଦିନ ଲୋକ ଜମି।
ଗୋଟେ ଚପଲ ମିଳିଲା ସେ ରାହୁଲ ଯୋଉ ପିଲାଟା।
ନା, ସେଟା ସେ ରଖିଦେଇକି ଯାଇଥିଲା। ଏଠି ଆମକୁ ଲୋକ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଣୁ ପ୍ରଥମେ ଲୋକ ସଂଖ୍ୟା ଅନୁସାରେ ଏଇ କାର୍ଯ୍ୟଟିକୁ, ଏଇ ଗଣିତଟିକୁ ଆମେ ସମାଧାନ କରିବା, କାରଣ ଆମ ଲୋକ ସଂଖ୍ୟା ମାଗିଛି ନା। ତେଣୁ 2 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼େଇବେ କେତେ ଜଣ ଲୋକ? ଟିକେ ବଦଳେଇ ଦେଇ ଲେଖିବା। 2 ହେକ୍ଟର ଜମିରେ, 2 ହେକ୍ଟର ଜମିରେ, କାରଣ ଆମ ଲୋକ ମାଗିଛି ନା, ତେଣୁ ଲୋକ ଅନୁସାରେ ସମାଧାନ କରିବା। 2 ହେକ୍ଟର ଜମିରେ 5 ଜଣ, 2 ହେକ୍ଟର ଜମିରେ 5 ଜଣ ଲୋକ। 2 ହେକ୍ଟର ଜମିରେ କେତେ ଜଣ ଲୋକ?
5 ଜଣ।
5 ଜଣ ଲୋକ। କେତେ ଦିନରେ ପାଣି ମଡ଼ାନ୍ତି? ଏକ ଦିନରେ।
ଏକ ଦିନ।
କ'ଣ ବୁଝିପାରୁଛ ନା ନାହିଁ? 2 ଜଣ, 2 ହେକ୍ଟର ଜମି, 5 ଜଣ ଲୋକ, ଏକ ଦିନ। ବୁଝିଲ ନା ବୁଝିଲନି? 2 ହେକ୍ଟର ଜମି, 5 ଜଣ ଲୋକ, ଏକ ଦିନ।
5 ଜଣ ଲୋକ, ଏକ ଦିନ।
ଏବେ 1 ହେକ୍ଟର ଜମି, 1 ହେକ୍ଟର ଜମି,
ଏକ ଦିନ।
1 ହେକ୍ଟର ଜମି ସେଇ ଏକ ଦିନ। ଏଠି ତ ଏକ ଦିନ ଥିଲା, ଏଠି ସେଇ ଏକ ଦିନରେ 2 ଜଣ ନା, 2 ହେକ୍ଟର ଜମିକୁ ଏକ ଦିନରେ ଏମିତି ଲେଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା। 2 ହେକ୍ଟର ଜମିରେ, 2 ହେକ୍ଟର ଜମିରେ ଏକ ଦିନରେ
ଏକ ଦିନ ପାଣି 6 5 ଜଣ 5 ଜଣ।
କେତେ ଜଣ ଲୋକ? 5 ଜଣ ଲୋକ, 5 ଜଣ ଲୋକ। ଏବେ 1 ହେକ୍ଟର ଜମି ଏକ ଦିନ
ଏକ ଦିନ ପାଣି ମଡ଼ାଇବେ। ପାଣି ମଡ଼ାଇ
କେତେ ଲୋକ ପାଣି ମଡ଼େଇବେ କୁହ?
5 ବାଇ 2।
2 ହେକ୍ଟର ଏକ ଦିନରେ 5 ଜଣ, 1 ହେକ୍ଟର 5/2 ଲୋକ, 5/2 ଲୋକ।
5 ବାଇ 2।
ବୁଝିପାରିଲ ନା ନାହିଁ? 2 ହେକ୍ଟର ଜମି ଏକ ଦିନ 5 ଜଣ ଲୋକ, 1 ହେକ୍ଟର ଜମି ଏକ ଦିନ 5/2 ଲୋକ। ଆମର ଦରକାର କ'ଣ?
କେତେ ଜଣ ଏକ ଦିନ? 6 ହେକ୍ଟର ଜମିରେ ଏକ ଦିନରେ କେତେ?
ନାଇଁ, କେତେ ଜମି? 6 ହେକ୍ଟର ଜମି। ତାହେଲେ 6 ହେକ୍ଟର, 6 ହେକ୍ଟର, 6 ହେକ୍ଟର ଜମି ସେଇ ଏକ ଦିନ। ତାହେଲେ ଲୋକ କ'ଣ ହେବ? ଯଦି 2ଟା 1 ହେଉଥିଲା, ଏଠି ବାଇ 2 ହେଇଯାଉଥିଲା। 1ଟା ଯଦି 6 ହେଇଗଲା, ତାହେଲେ 5/2ରେ 6 କ'ଣ ହେବ? 5/2ରେ 6 କ'ଣ ହେବ?
ଗୁଣନ।
ଗୁଣନ। ଗୁଣି ଦିଅ। 5/2 ଗୁଣନ 6, 2ରେ 6 ଗୁଣିଲେ 3, କଟେଇଲେ 2ରେ 6 ହରିଲେ, 6କୁ 2 ଦ୍ୱାରା ହରିଦେଲେ, 3 ପଞ୍ଚା 15 ଦିନ।
15, 15, 15। 3 3 3 ପଞ୍ଚା 15। 15 ଜଣ।
ହଁ, 15 ଜଣ। ତାହେଲେ ଉତ୍ତର ବାହାରିଗଲା 15 ଜଣ ଲୋକ। କ'ଣ ବୁଝିପାରିଲ ନା ନାହିଁ? ଏମିତି ଆମେ ଗୋଟିଏ ପରେ ଗୋଟିଏ ସମସ୍ୟା ସମାଧାନ କରିବା। ଉଦାହରଣ 17, 18 କରିସାରିଲା ପରେ ଅଭ୍ୟାସ କାର୍ଯ୍ୟ 7.8.7 କରିବା। ଆଉ ଗୋଟିଏ କ୍ଲାସ୍ରେ ଏ ଉଦାହରଣ ଦୁଇଟା କରିବା। ଏଇ ଅନୁଶୀଳନର 12ଟି ନମ୍ବର ଅଛି 8.7ର। ଆମେ ପ୍ରଥମ ଦିନ 6ଟି ନମ୍ବର କରିବା, ଦ୍ୱିତୀୟ ଦିନ ଆଉ 6ଟି। ତାହେଲେ ଦୁଇଟି ଭାଗରେ ଆମର
ତିନୋଟି ଭାଗ।
ଏଇ ଅନୁଶୀଳନୀ ସରିବ। ତାହେଲେ ଆଜି ଆମେ ଯେଉଁ ଯୌଥଚଳନ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ମୁଁ ଆରମ୍ଭ କରିନାହିଁ। 17, 18 ନମ୍ବର ପଢ଼ିଲେ ଠିକ୍ ଢଙ୍ଗରେ ଆରମ୍ଭ ହେବ। ତଥାପି ଏକୁ ତମେ ସବୁ ଦେଖିବ, ଭଲ ଭାବରେ ବୁଝିବ। ୟା ପରେ 8.7 କରିବା ଆଉ ଗୋଟେ କ୍ଲାସ୍ରେ। ତାହେଲେ ଆଉ ଥରେ ପୁରୁଣା ବର୍ଷକୁ ବିଦାୟ, ନୂଆ ବର୍ଷକୁ ସ୍ୱାଗତ।
ସ୍ୱାଗତ। ସ୍ୱାଗତ।
ଜୟ ଜଗନ୍ନାଥ।